ବ୍ରେଡ୍ ଆଉ କ୍ଷୀରକୁ ନେଇକି ଆଜି ଆମେ ବନେଇବା ଗୋଟିଏ ନୂଆ ପ୍ରକାର ମିଠା। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରକୁ ଯଦି ଗେଷ୍ଟ ଆସିବାର ଅଛି କିମ୍ବା ହଠାତ୍ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଘରେ ଥିବା କିଛି ଜିନିଷକୁ ନେଇକି ଆମେ ବନେଇ ପାରିବା ଏ ନରମ ଆଉ ସୁଆଦିଆ ମିଠା। ଏ ମିଠା ବନେଇବାକୁ ବହୁତ ସହଜ ଆଉ କମ୍ ସମୟରେ ବି ବନିଯିବ। ଆପଣମାନେ ଆଜିର ଏ ମିଠା ରେସିପିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତେ ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ବନେଇବା ଆଜିର ଏ ନୂଆ ପ୍ରକାର ମିଠା। ଏ ମିଠା ବନେଇବାକୁ ଆମକୁ ବ୍ରେଡ଼୍ ଦରକାର। ଏଇଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ପ୍ରଥମେ ଆମେ ବ୍ରେଡ଼୍ର ଏଇ ଯେଉଁ ବ୍ରାଉନ୍ ପାର୍ଟସକୁ କାଟିକି ବାହାର କରିଦେବା। ସବୁ ବ୍ରେଡ଼୍ର ବ୍ରାଉନ୍ ପାର୍ଟସକୁ କାଟିକି ବାହାର କରିଦେଲି। ଏମିତି ହ୍ୱାଇଟ୍ ବ୍ରେଡ଼୍ ନେବେ। ଏପଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। 2 କପ୍ କ୍ଷୀର ନେବା। ଏଠି ମୁଁ ସିଝା କ୍ଷୀର ସର ସହିତ ନେଇଛି, ଯେଉଁଟାକି ଅଧା ଲିଟରରୁ ଟିକେ କମ୍ ଅଛି। ଯଦି ଆପଣମାନେ କଞ୍ଚା କ୍ଷୀର ନେଉଛନ୍ତି, ତାହେଲେ ଅଧା ଲିଟର କ୍ଷୀରକୁ ନେଇକି ଭଲକି ସିଝେଇବେ, ଯାହାଦ୍ୱାରା କି କ୍ଷୀର ସିଝିଲା ପରେ ଅଧା ଲିଟରରୁ ଟିକେ କମ୍ ହେଇଯିବ। କ୍ଷୀରରେ ବଏଲ୍ ଆସିଯାଇଛି। ଏବେ ବ୍ରେଡ଼କୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିକି କ୍ଷୀରରେ ଦେବା, ଯାହାଦ୍ୱାରା କି ବ୍ରେଡ଼୍ କ୍ଷୀରରେ ଜଲ୍ଦି ମେଲ୍ଟ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବ୍ରେଡ଼୍ ପୁରା କ୍ଷୀରରେ ମେଲ୍ଟ ହେଇକି ଗାଢ଼ା ହେବା ଯାଏ କୁକ୍ କରିବା। ଏମିତି ସ୍ପାଚୁଲା ସାହାଯ୍ୟରେ ଭଲକି ତଳ ଉପର କରିକି ମିଶାଇଦେବା। ବ୍ରେଡ଼୍ କ୍ଷୀର ସହିତ ଭଲକି ମିଶିକି ଗାଢ଼ା ହେଇଯାଇଛି। ଯେଉଁ କପ୍ରେ ଆମେ କ୍ଷୀର ମେଜରମେଣ୍ଟ କରିଥିଲେ, ସେଇ କପ୍ରେ 1/4 କପ୍ ଚିନି ଆଡ଼୍ କରିକି ଚିନି ମେଲ୍ଟ ହେଲା ଯାଏ ଭଲକି ମିଶାଇବା। ଚିନି ମେଲ୍ଟ ହେଇଯାଇଛି। ଆମେ ଏବେ ସେଇ କପ୍ରେ 1/4 କପ୍ ମିଲ୍କ ପାଉଡ଼ର ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମିଲ୍କ ପାଉଡ଼ର ଭଲକି ମିଶିବା ଯାଏ ଏମିତି କଣ୍ଟିନ୍ୟୁ ମିଶାଇ ଚାଲିବା। ମିଲ୍କ ପାଉଡ଼ର ଭଲକି ମିଶିଯାଇଛି। ଆମେ ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ପାଉଡ଼ର ଦେଇକି ଆଉ ଟିକେ ମିଶାଇଦେବା। ଆମେ ଏବେ କ'ଣ କରିବା ନା, ବାଇଣ୍ଡିଂ ପାଇଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାରରେ 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିକି ଭଲକି ମିଶାଇଲା ପରେ ବ୍ରେଡ଼ର ଯେଉଁ do ବନେଇଛନ୍ତି ସେଥିରେ ଆଡ଼୍ କରିକି ଆଉ କିଛି ସମୟ ପାଇଁ ମିଶାଇବା। ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏଠି ମୁଁ ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏସବୁକୁ ଭଲକି ମିଶାଇକି ଗୋଟେ ପରଫେକ୍ଟ do ବନେଇବା। ବର୍ତ୍ତମାନ ଏଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିକି ଭଲକି ମିଶାଇଦେବା। ଆମର ଏଠି do ବନିଯାଇଛି। ଦେଖନ୍ତୁ, ଏମିତି ରଖିବେ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବାକୁ ଦେବା। Do ଥଣ୍ଡା ହେଇଯାଇଛି। ଏମିତି ହାତରେ ମିଶାଇକି ଛୋଟ ଛୋଟ ବଲ୍ ବନେଇକି ଗୋଟେ ମିଠାର ସେପ୍ ଦେଇଦେବା। ଆପଣମାନେ ଆପଣଙ୍କ ହିସାବରେ ଗୋଲ ବନେଇ ପାରିବେ, ପେଡ଼ାର ସେପ୍ ବି ଦେଇପାରିବେ। ଏଠି ମୁଁ ଆମର ଯେଉଁ ଲମ୍ବା ଛେନା ଗଜା ଆସେ, ସେଇ ସେପ୍ ଦେଉଛି। ଏମିତି ସବୁଗୁଡ଼ିକୁ ବନେଇଦେବା। ଏଠି ମୁଁ ସବୁଗୁଡ଼ିକୁ ଏମିତି ବନେଇ ଦେଇଛି। ଆମେ ଏବେ କ'ଣ କରିବା ନା, କୋଟିଂ ପାଇଁ 1 କପ୍ କୋକୋନଟ୍ ପାଉଡ଼ର ନେବା, ଯେଉଁଟାକି ମାର୍କେଟରେ ଆପଣମାନେ ଆରାମରେ ପାଇପାରିବେ। ବିଲକୁଲ ବି କଞ୍ଚା ନଡ଼ିଆ କୋରା ୟୁଜ୍ କରିବେନି, ପୁରା ଶୁଖିଲା ନଡ଼ିଆକୁ ଗ୍ରାଇଣ୍ଡ କରିକି ତା'ର ପାଉଡ଼ର ବନେଇକି ନେଇପାରିବେ। ଏମିତି ସବୁଗୁଡ଼ିକୁ କୋକୋନଟ୍ ପାଉଡ଼ରରେ ଭଲକି କୋଟିଂ କରିଦେବା। ଆପଣମାନେ ବ୍ରେଡ଼୍ ଆଉ କ୍ଷୀରରେ ଏମିତି ମିଠା ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଏ ମିଠା ବାହାରେ ଗୋଟେ ଦିନରୁ ଅଧିକ ରହିବନି, ସେଥିପାଇଁ ଗୋଟେ ଡବାରେ ଭରିକି ଆପଣମାନେ ଫ୍ରିଜ୍ରେ ରଖିକି ଗୋଟେ ସପ୍ତାହ ଯାଏ ଖାଇପାରିବେ। ଗୋଟେ ଡବାରେ ମିଠାକୁ ଭରିକି ମୁଁ ଫ୍ରିଜ୍ରେ ରଖିବି, ସେଥିପାଇଁ ଗୋଟେ ଡବା ନେଇଛି। ସେଥିରେ ଗୋଟେ ବଟର୍ ପେପର୍ ଦେଲି। ବଟର୍ ପେପର୍ ନ ଦେଇକି ବି ଏମିତି ଖାଲି ଡବାରେ ରଖିପାରିବେ। ଡବାରେ ମିଠାକୁ ଭରିଲା ପରେ, କୋଟିଂ କଲା ପରେ ଯେଉଁ କୋକୋନଟ୍ ପାଉଡ଼ର ବଞ୍ଚିଛି, ସେସବୁକୁ ମିଠା ଉପରେ ଦେଇଦେବା। ଏବେ ଡବାକୁ ବନ୍ଦ କରିକି ଫ୍ରିଜ୍ରେ ରଖିଦେବା। ମିଠାକୁ ଗୋଟେ ରାତି ଫ୍ରିଜ୍ରେ ରଖିଲା ପରେ ନେକ୍ସଟ ଡେ ବାହାରକୁ ବାହାର କରିଛି। ଆମେ ଏବେ ଦେଖିବା ମିଠା ସେମିତି ନରମ ଅଛି କି ଟାଣ ହୋଇଯାଇଛି। ଦେଖନ୍ତୁ, ମିଠାକୁ ଫ୍ରିଜ୍ରେ ରଖିବା ପୂର୍ବରୁ ଯେମିତି ନରମ ଥିଲା, ଏବେ ବି ସେମିତି ନରମ ଅଛି। ଆପଣମାନଙ୍କୁ ଆଜିର ଏ ମିଠା ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି।
ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।